ଆଜିକା ଦିନରେ ବାବୁ ହେଉଛି ଜ୍ୱଳନ୍ତ ଏକ୍ଜାମ୍ପଲ। ଆଜି ଯେଉଁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଚାଲିଛି, ଆଉ ସେଇ ଟାଇମରେ ଏତେ ସୁନ୍ଦର ମ୍ୟୁଜିକ୍ ଆଲବମ୍ ସେ ହେ ଜଗନ୍ନାଥ ମୁଁ ପରା ନିମିତ୍ତ ମାତ୍ର, ଭଜି ଭଜି ତୁମ ନାମ ଯାଉ ଦିନ ସରି, ଏ ଦୁଇଟି ଏତେ ସୁନ୍ଦର ନା। ମୁଁ ହସ୍ପିଟାଲରେ ଥିଲି, ସତ କଥା ବାବୁ କହିଲେ, ସେ ବୋଧେ କ'ଣ ଗୁଣିଗାରେଡ଼ି କରିଛି ମୁଁ ଜାଣିନି। ଯେତେବେଳେ ବି ଡାକିବ, ଯୋଉଠି ବି ଥାଏ ମୁଁ ଆସେ। କହିଲେ କି ମ୍ୟାଡ଼ାମ, ଗୋଟେ ମ୍ୟୁଜିକ୍ ଆଲବମ୍ ହେଉଛି, ଆଗରୁ ହୋଲିରେ ମଧ୍ୟ ହେଇଥିଲା, ମୁଁ ଆସିଥିଲି। କିନ୍ତୁ ଏଇଠିକି ଆସିଗଲା ପରେ ବାବୁ, ମୁଁ ଭାବୁଛି ପ୍ରଭୁଙ୍କର ବି ନିର୍ଦ୍ଦେଶ ଥିଲା, କାରଣ ମୁଁ ଜାଣିନଥିଲି ବାବୁ ଜଗନ୍ନାଥଙ୍କ ନାଁରେ ହିଁ ଆଜି ମ୍ୟୁଜିକ୍ ଆଲବମ୍ ସେ ଲଞ୍ଚ କରୁଛନ୍ତି। ଆପଣମାନେ ଶୁଣି ଖୁସି ହେବେ, ଆଜି ସକାଳୁ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ମୁଁ ଆଜି ୱାନ୍ ଟୁ ୱାନ୍ ଧରି 10 ମିନିଟ୍ କଥା ହେଇଛି। ଓଡ଼ିଶାରେ କ'ଣ କରାଯିବ, ଜଗନ୍ନାଥ ସଂସ୍କୃତି, ଟ୍ରାଇବାଲ କଲଚର ସବୁ। ଯଦି ମିଡ଼ିଆ ଭାଇମାନେ ଜାଣିଥିବେ, ଟ୍ରାଇବାଲ କଲଚର, ଓଡ଼ିଶାରେ 63 ଟ୍ରାଇବାଲ ଅଛନ୍ତି। ମହାମହିମଙ୍କୁ ଯେତେବେଳେ ମୁଁ କହିଲି 63 ଜନଜାତି ଏଇଠି ଆମ ଓଡ଼ିଶାରେ ଅଛନ୍ତି, ବିଶ୍ୱରେ ଆମେ ହକି ପାଇଁ ଯଦି ଆଜି ସ୍ପୋର୍ଟସ ସିଟି ହିସାବରେ ଆମେ ଯଦି ବିଶ୍ୱରେ ନାଁ କରିଛୁ, ଆଉ ଓଡ଼ିଶାର ଆପଣ ହେଉଛନ୍ତି ଝିଅ, ଯଦି ବିଶ୍ୱରେ ଆମେ ଆଦିବାସୀ ସଂସ୍କୃତି ପରମ୍ପରା ପାଇଁ କିଛି ନ କରିପାରିଲୁ, ତେବେ ହୁଏତ ଆଉ 2 ବର୍ଷ ପରେ କି 3 ବର୍ଷ ପରେ ଆମେ ବି ନିଜେ ପଶ୍ଚାତାପ କରିବା, କିଛି ନାହିଁ କଲେନି। ତ ବହୁତ ରାଷ୍ଟ୍ରପତି ଆଜି ରାଜଭବନରେ କଥାବାର୍ତ୍ତା ହେଲା ବେଳେ ବହୁତ ଖୁସି ହେଲେ। କହିଲେ ଡିସେମ୍ବର ମାସରେ ମୁଁ ପୁଣି ଆସିବି। 50ଟା ରାଜ୍ୟ, 50ଟା ଦେଶରୁ ଲୋକ ଆସିବେ। ଟ୍ରାଇବାଲ କନକ୍ଲେଭ 5 ଦିନ ପାଇଁ ହବ। ବହୁତ ଖୁସି ଲାଗିଲା। ଆଉ ଶୁଣି ଖୁସି ହେଲେ ଯେତେବେଳେ ମୁଁ କହିଲି, ମା, ମୁଁ Guinness Book of World Record ପାଇଛି ବିଶ୍ୱର 23 ଜଣଙ୍କ ଭିତରେ। କାହିଁକି? ପ୍ରଭୁଙ୍କର ଆଶୀର୍ବାଦ, ଇମ୍ପାକ୍ଟ, ପଜିଟିଭ ଇମ୍ପାକ୍ଟ ପାଇକି ବିଶ୍ୱର 23 ଜଣଙ୍କ ଭିତରେ ମୋ ନାଁ ରହିପାରିଛି। କୁହନ୍ତି ଗୋଟେ ଲଗନ ଥାଏ, ମୋ ବାବୁ ସହିତ ପୁରା ଏକମତ ହେବି। ମୁଁ ଏଇ ଟ୍ରାଇବାଲ କଲଚର ପାଇଁ ବହୁତ କଷ୍ଟ ସହିଛି। କଷ୍ଟ ମାନେ ଯେକୌଣସି କାର୍ଯ୍ୟ କରୁନା, ଯଦି ଆଗକୁ ଯିବା, ଆପଣ ଦେଖିବେ କିଛି ନା କିଛି, କିଛି ନା କିଛି ବାଧା ବିଘ୍ନ ହେଉଥିବ। ମୁଁ ଜାଣିଛି ବାବୁ ବି ସେମିତି। ମୁଁ ଭାବୁଛି ସେ ଖାଦ୍ୟ ସେଦିନ ତାଙ୍କ ମାଧ୍ୟମରେ ପ୍ରଭୁ ପଠେଇଲେ। ଜଗା କାଳିଆଙ୍କର ହାତ ନାହିଁ, ଗୋଡ଼ ନାହିଁ, ସେ କେମିତି ଆସିକି ତମ ପେଟ କଥା ବୁଝିଲେ? ସୋ ପ୍ରଭୁ ସବୁ କିଛି ଜାଣିପାରନ୍ତି। ମୁଁ ବହୁତ ଅଶେଷ ଧନ୍ୟବାଦ ଦଉଛି ଆଉ ଅଶେଷ ଧନ୍ୟବାଦ ଦଉଛି, ଯାତ୍ରାରେ ତମେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କଲ ଆଉ ମତେ ସେଇ ଆଶୀର୍ବାଦ, ସେଇ ଭଲ କାମରେ ଗୋଟେ ଭାଗି କରିବା ପାଇଁ ମତେ ଡାକିଲେ। ପ୍ରଭୁ ସମସ୍ତେ, ସବୁ ଭାଇମାନେ, କାରଣ ଆମର ସଂସ୍କୃତି କହୁଛି ଆମେ ହଉଛୁ ସବୁ ସନାତନୀ। ମୁଁ ମଧ୍ୟ ନ୍ୟାସନାଲ ସ୍ପୋକ୍ସ ପର୍ସନ ଅଛି ପୁରୋହିତ ପରିଷଦ, ରାଜ୍ୟ ସନାତନ ଧର୍ମର। ସନାତନ ଧର୍ମରେ ଗୋଟିଏ ଜିନିଷ ନାହିଁ, ମୁଁ ଆପଣମାନଙ୍କୁ ବି କହିବି, ମୁଁ ଶବ୍ଦ ନାହିଁ, ମୁଁ ନାହିଁ, ଆମେ ଅଛି। ଆମେମାନେ ଯଦି ସମସ୍ତେ ମିଶିପାରିବା, ବହୁତ ସୁନ୍ଦର କରିପାରିବା, ସ୍ୱର୍ଗର ରାଜ୍ୟ କରିପାରିବା। କାଲି ବି ମହାମହିମ ଯାଇଥିଲେ ଓମ୍ ଶାନ୍ତି ପ୍ରଜାପତି ବ୍ରହ୍ମା କୁମାରୀ କହିଲେ, ବହୁତ ସୁନ୍ଦର ଗୋଟେ କଥା କହିଲି। ମୁଁ ତାଙ୍କର ଯୋଉ ଭାଷଣ ଥିଲା ତାଙ୍କର ଗୋଟିଏ ଲାଇନ୍ କହୁଛି। ସେ କହିଲେ, ଆମର ଲାଇଫ ଚର୍ଚ୍ଚା, ଆମର ଯୋଉ ଲାଇଫ ଷ୍ଟାଇଲ ଅଛି, ଦୁଇ ପ୍ରକାର ଅଛି। ଗୋଟେ ହେଉଛି ବାହ୍ୟ, ଗୋଟେ ହେଉଛି ଭିତର। ଭିତରେ ରାବଣ ଅଛି, ବାହାରେ ପ୍ରକୃତି ଅଛି। ଯଦି ପ୍ରକୃତି ସହିତ ଆମକୁ ମିଶିବାକୁ ପଡ଼ିବ, ଭିତରର ରାବଣକୁ ମାରିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଗୋଟେ ରାବଣ ଅଛି, ସମସ୍ତଙ୍କ ଭିତରେ ଗୋଟେ ଖରାପ ଅଛି, ଭଲ ଅଛି। Everybody, by human being, we have good and bad, but we have to kill the Ravana within us and go towards Prakriti, the beauty, the mother nature, the mother earth. Then we can create a beautiful world. ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଏମିତି
ଚଳିବ, ମୁଁ ଜିତେଇଗା ସବୁଠୁ।
ବାବୁ ଗୀତ ପଛେ ବୋଲতে ପାରେ।
ଆରେ ଆକ୍ଚୁଆଲି ମାନେ ମୁଁ ଦୂରେ ଯାଉ ସକାଳରେ
ରହିଯା, ରହିଯା ବାବାଇ ଟିକେ।
ଟିକେ ବାବା ସୁବିଧା।
ବାବୁ ଭାଇ।
ମୁଁ ଜଣ ଜଣଙ୍କ ନାଁ କହିଲେ ରାତି ପାଇବ। ତେଣୁ ଯାହା ହଉ, ସୁନୀଲ ଭାଇଙ୍କୁ ଧନ୍ୟବାଦ ଦେବି, ବିଳମ୍ବ କଲେ ବି ଆସିକି ପହଞ୍ଚି। ମୋ ପାଖରେ ପାସ୍ ନଥିଲା। ମୁଁ ଆଜି କହୁଛି, ମୋ ପାଖରେ ପାସ୍ ନଥିଲା, କିଛି ବି ନଥିଲା। ସବୁ ଜାଗାରେ ସମସ୍ତେ ଜାଣିଛନ୍ତି ଯେ ପୋଲିସର ପ୍ରୋଟେକ୍ସନ ଥିଲା। କେବଳ ମୁଁ ଜଣଙ୍କ ସହିତ କଥା ହଉଥାଏ, ସେଠି ଜଣେ ନନା ଥିଲେ, କହିଲେ, "ଠିକ ଅଛି, ତମେ ଆସିଯାଅ, ତମ ପାଖରେ ପହଞ୍ଚିବି।" ତ ଆମେ ରାତି 2ଟାରୁ ବାହାରିଥିଲୁ। ତ ତା ଭିତରେ ମୁଁ କେମିତି ରଥ ପାଖରେ ପହଞ୍ଚିଛି, ମୁଁ ନିଜେ ମଧ୍ୟ ଜାଣିନି। କିନ୍ତୁ ଆମେ ଫାଇନାଲି ରଥ ପାଖରେ ପହଞ୍ଚିଗଲୁ। ତ ବହୁତ ଜାଗାରେ ଆମକୁ ଛଅ ଜାଗାରେ ପୋଲିସ ଅଟକେଇଥିଲେ, ଛଅ ଜାଗାରେ ମଧ୍ୟ ଚେକିଂ କରିଥିଲେ। କିନ୍ତୁ ମୁଁ ସେଠି କ'ଣ ଦେଖିଛି, କ'ଣ କହିଛି ମଧ୍ୟ ମୁଁ ନିଜେ ଜାଣିନାହିଁ। କିନ୍ତୁ ଆମେ ଫାଇନାଲି ରଥ ପାଖରେ ପହଞ୍ଚିଲୁ। ଆଉ ରଥ ଖଳାରେ ମଧ୍ୟ ଯେ କ୍ୟାସେଟ୍ ଉନ୍ମୋଚନ କରିବା ପାଇଁ ତାକୁ ସେ ଯେଉଁ ରହିଛି କମିଟି ରହିଛି, ପରାମର୍ଶ ନେବାକୁ ପଡ଼େ। ତ ସେଠି ମଧ୍ୟ କହିଥିଲେ। କିନ୍ତୁ ମୋର ଗୋଟିଏ ଜିଦ୍ ଥିଲା, ମୁଁ କାଳିଆ ଆଗରେ, ରଥ ଆଗରେ ମୋ ଛଅଟି ଗୀତ ସେଠି ଉନ୍ମୋଚନ କରିବି, ଯୋଉ ବାଟେ ହେଇଯାଉ। କିନ୍ତୁ ଭଗବାନଙ୍କ ଦୟାରୁ ସେ ସିଡି ମଧ୍ୟ ଉନ୍ମୋଚନ ହେଲା। ତ ଏମିତି ବି ସେଦିନ ଗୋଟେ ଅନୁଭୂତି, ସେ ବିଜୁ ମଧ୍ୟ ଜାଣିଛନ୍ତି। ଆମେ ଖାଇବା ପାଇଁ ଭୋକରେ ଆମେ 2ଟା ରାତି ମଧ୍ୟ କିଛି ଖାଇନାହୁଁ। ଆମେ ହଠାତ୍ ନା ବସିଛୁ, ସେ ବିଜୁ କହୁଛି, "ଭାଇ, ପାଣି ଦରକାର, ପାଣି ଟିକେ ଆଣି।"
ରଥ ବି ତୁମର, ପଥ ବି ତୁମର, ତୁମର ଏ ଘୋଷଯାତ୍ରା। ରଥ ବି ତୁମର, ପଥ ବି ତୁମର, ତୁମର ଏ ଘୋଷ। କାନ୍ଦ କାନ୍ଦ ହେଇ ଆଜି ମୁଁ ଯୋଡ଼ୁଛି ହାତ। ହେ ଜଗନ୍ନାଥ, ତୁମରି
ପରିଚୟଟା ଦେଇ କୁହନ୍ତୁ।
ମୁଁ ସିଇଓ, ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର। ଆଜି ବାବୁ ବାବୁଙ୍କର ଏଇ ଯେଉଁ ଦୁଇଟି ଭକ୍ତିପୂର୍ଣ୍ଣ ଯେଉଁ ଆଜି ରିଲିଜ୍ ହେଲା ଭଜନ, ମୁଁ ଏଥିରେ ଯୋଗ ଦେବାକୁ ଆସିଥିଲି। ପ୍ରଭୁଙ୍କର ଆଶୀର୍ବାଦ। ଆଉ ବହୁତ ସୁନ୍ଦର ନାଁ ଦେଇଛନ୍ତି, ଭଜି ଭଜି ତୋ ନାମ ଚକାନୟନ। ଆଉ ଗୋଟେ ହେଉଛି ତାଙ୍କର ମୁଁ ତ ନିମିତ୍ତ ମାତ୍ର, ଜଗନ୍ନାଥ ମୁଁ ତ ନିମିତ୍ତ ମାତ୍ର। ପ୍ରକୃତରେ ଆମେ ହେଉଛି ନିମିତ୍ତ ମାତ୍ର। ଜଗନ୍ନାଥ ହେଉଛନ୍ତି ଶ୍ରୀହରି ବିଷ୍ଣୁ, ଯିଏକି ସଂସାରର ପାଳନକର୍ତ୍ତା। ଏବେ ରଥଯାତ୍ରା, ପବିତ୍ର ରଥଯାତ୍ରା, ବଡ଼ଦାଣ୍ଡରେ ଅଛନ୍ତି। ଠାକୁରଙ୍କର ଗୋଟେ ଅସୀମ କୃପା କହିବି ଯେ ଏଇ ଟାଇମ୍ରେ ବାବୁ ବାବୁ ଏତେ ସୁନ୍ଦର ଗୋଟେ ମ୍ୟୁଜିକ୍ ଆଲବମ୍ ଲଞ୍ଚ କରେଇଛନ୍ତି। ଆଉ ମୁଁ ଭାବିବି ଏଇଟା ମୁଁ ଆସିବା ମଧ୍ୟ ଗୋଟେ ଦୈବୀ ଯୋଗ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ମଧ୍ୟ ମୋ ଚିଫ୍ ଗେଷ୍ଟ ହିସାବରେ ସେ ମୋତେ ଡାକିଲେ। ଏଠି ତ ଚିଫ୍ ଗେଷ୍ଟ ହେଉଛନ୍ତି ଜଣେ ପ୍ରଭୁ ଜଗନ୍ନାଥ ଲୀଳାମୟ। ଆଉ ମୁଁ ବହୁତ ଖୁସି ହେଲି ଆଉ ବାବୁ ବାବୁଙ୍କୁ ଧନ୍ୟବାଦ ଦେବି ଆଉ କହିବି ଯେ ଆଉ ଏମିତି ସୁନ୍ଦର ସୁନ୍ଦର ଭଜନ ସେ ରିଲିଜ୍ କରନ୍ତୁ। ଆଗାମୀ 21 ତାରିଖରେ ଆମେ ସମୁଦ୍ର ମହୋତ୍ସବ କରିବାକୁ ଚାହୁଁଛୁ ମହୋଦଧି ପୁରୀରେ, ଯେଉଁଥିରେ କି ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ହେବ। ଆଉ ସେଥିରେ ମଧ୍ୟ ବି ମୁଁ ତାଙ୍କୁ ଆଜି ରିକ୍ୱେଷ୍ଟ କରିଛି ଯେ ସେ ମଞ୍ଚରେ ମଧ୍ୟ ଆମେ ଏଇ ଦୁଇଟି ଯେଉଁ ତାଙ୍କର ଭଜନ ଆଲବମଟାକୁ ମଧ୍ୟ ବି ଆମେ ଆଉ ଥରେ ପୁନର୍ବାର ଦର୍ଶକଙ୍କୁ ଶୁଣେଇବା। ଆଉ ଯଦି କଳାକାରମାନେ ସେଇ ନାଟ୍ୟ ମଞ୍ଚରେ ଯଦି ମାନେ ପରିବେଷଣ କରିପାରିବେ ମଧ୍ୟ ବହୁତ ବଢ଼ିଆ ହେବ। କାରଣ ଜଗନ୍ନାଥ ସଂସ୍କୃତି ସମୁଦ୍ର ସହିତ ଗୋଟେ ନିଆରା ରିଲେସନ୍। ଯଦି କହିବାକୁ ଯାଏ, ଶ୍ୱଶୁର ଘର ସମୁଦ୍ର। ତ ସେଇ ମୁଁ ଭାବିବି ଏଇଟା ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି और ଭକ୍ତିପୂର୍ଣ୍ଣ ଅର୍ପଣ ହେବ ପ୍ରଭୁ ନାରାୟଣଙ୍କୁ। ଜୟ ଜଗନ୍ନାଥ।
ପ୍ରଥମ କଣ୍ଟ୍ରୋଭର୍ସି ପଳେଇଯିବା ତାହେଲେ, ମୁଁ ନହେଲେ ଆଉ ଥରେ ଯିବି। ତ ପ୍ରଥମେ ମୁଁ କହିବି, ଯେହେତୁ ଯେଉଁ ପ୍ରଶ୍ନଟି ଖୁବ୍ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ, ଜଗନ୍ନାଥ ଭଜନ ମୁଁ ବାରମ୍ବାର ଆଣୁଛି, ଜଗନ୍ନାଥ ଭଜନକୁ ନେଇ କଣ୍ଟ୍ରୋଭର୍ସି, ତ ନିହାତି ଭାବରେ ଏଇଟାକୁ ମୁଁ କହିବି, ଏଇଟା ନିହାତି ଭାବରେ ଗୋଟେ ଖରାପ କଥା। କାରଣ ଦେଖନ୍ତୁ, ଯେଉଁ କଥା କହିଛନ୍ତି, ମୁଁ ମଧ୍ୟ ଦେଖିଛି ଯେ ରୁକୁ ଦାଦା ଯେଉଁ କଥା କହିଛନ୍ତି, କହିଲେ ଏଇଟା ବହୁତ ପୁରୁଣା ଭିଡ଼ିଓ ଆଉ ଏଇଟାକୁ ଗୋଟେ ଆମେ କମେଡ଼ି ଢଙ୍ଗରେ ନେଉଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ବହୁତ ଜଣେ ଜଣେ ଖ୍ୟାତନାମା ଗାୟକ ହ୍ୟୁମାନ ସାଗର ହୁଅନ୍ତୁ, ରୁକୁସନାକୁ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜାଣନ୍ତି। କିନ୍ତୁ ଆପଣମାନେ ଏ ଜଗନ୍ନାଥ ଭଜନକୁ ନେଇ ଯେଉଁଭଳି ଭାବରେ ଥଟ୍ଟା ମଜା କରିବା, ହସ କରିବା, ଏଇଟା ଠିକ୍ ନୁହେଁ, ଆଦୌ ଠିକ୍ ନୁହେଁ। ତେଣୁ ଆପଣମାନେ ଏବେ ଯେମିତି ଯେଉଁଟା କହିଲେ ଯେ ଏଇଟା ଆମର ଯଦି ଆମେ ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛୁ, ଆମର ଭୁଲ ହେଇଯାଇଛି, ସେ ଭୁଲ ଆମେ କାହିଁକି କରିବାକୁ ଯିବା? ଦେଖନ୍ତୁ, ଆ ପୂର୍ବରୁ ଯେମିତି ମୁଁ କହୁଥିଲି, ମୋ ଆଖିରେ ଲୁହ ଚାଲି ଆସିଲା। ସେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ପାଖରେ ମୋର ସିଡି ଉନ୍ମୋଚନ କରିବା ପାଇଁ ମୁଁ କେମିତି ଯାଇକି ପହଞ୍ଚିଲି ଜଗା ପାଖରେ, ମୁଁ ସେଇଟା ନିଜେ ଜାଣିନାହିଁ, କାରଣ ମୋ ମନରେ ସେତିକି ଭକ୍ତି ଥିଲା। ତ ତାକୁ ନେଇକି ଯଦି ଆମେ ଗୋଟେ ଜାଗାରେ ବସିବା, ତାକୁ ଗୋଟେ କମେଡ଼ି ଢଙ୍ଗରେ ସେ ଯେଉଁଟାକୁ କରିଛନ୍ତି, ତାକୁ ସମଗ୍ର ଓଡ଼ିଶାବାସୀ ଦେଖି ସାରିଲେଣି। ତେଣୁ ଏବେ ସେଇମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯଦି ଆମ ସହିତ ରହି କାର୍ଯ୍ୟ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେଣୁ ଆଗାମୀ ଦିନରେ ଆପଣ ଏମିତିକା କେବେ ଭୁଲ କରିବା ପାଇଁ ଚେଷ୍ଟା କରନ୍ତୁନି। କାରଣ ସମସ୍ତେ ହେଲେ ଓଡ଼ିଶାବାସୀ ହେଲେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥକୁ ଭଲ ପାଆନ୍ତି। ତେଣୁ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କେହି ନା କେହି ପଦେ ଖରାପ କରି କୁହନ୍ତି, ତେଣୁ ନିହାତି ଭାବରେ ଆଗାମୀ ଦିନରେ ସେ ତାଙ୍କ ନିଜର ଆକ୍ସନ୍ ନେବେ।
ଆଜ୍ଞା, ଯେହେତୁ ଦଣ୍ଡ କରୁଛନ୍ତି, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବା ଦରକାର।
ନିହାତି ଭାବରେ। ଶୁଣନ୍ତୁ, ଆଇନ ଅନୁଯାୟୀ ଯେଉଁଟା କହୁଛନ୍ତି, ସେ ଯେଉଁଟା କହୁଛନ୍ତି ଆମ ପୁରୁଣା କ'ଣ, ସେଇଟା ଆଇନ ଅନୁଯାୟୀ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ କାଲି ବି କେଉଁ ଥାନାରେ ଗୋଟେ ଦେଖାଯାଉଥିଲା, ଯେଉଁମାନେ ଦେଇଛନ୍ତି, ସେମାନେ ମଧ୍ୟ ଯେହେତୁ ସେମାନେ ଜଣେ ଜଣେ ଜଗନ୍ନାଥ ପ୍ରେମୀ, ତ ସେମାନେ ଯେଉଁ ଆଲିଗେସନଟି ନେଇଛନ୍ତି ସେଟା ଠିକ୍। ମୋ ମତରେ ବି ମୁଁ କହିବି ଠିକ୍। କାଲିର ଡେଟ୍ରେ ଦେଖନ୍ତୁ, କେହି ନା କେହି ଆଉ ଜଣେ କିଏ ସେମିତି କମେଡ଼ି କରିବ, ଆଉ ଜଣେ କିଏ ଇଏ ଆଜି କହୁଛନ୍ତି ଆମେ ସେଇଟାକୁ ନେଇକି ଟିକେ କମେଡ଼ି ଢଙ୍ଗରେ ଇଏ ସିଙ୍ଗର ଗାଇଥିଲେ କେମିତି। ଆପଣମାନେ ବହୁତ ଗୀତ ଅଛି।
ଆଜ୍ଞା, ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଓଡ଼ିଆଙ୍କ ଭାବନା ସହିତ ଖେଳିଛନ୍ତି।
ହଁ, ନିହାତି ଭାବରେ ଏଇଟାକୁ ମୁଁ ତ ଏକମତ ହେବି। ତ ଏଇଟା ଖେଳିବା କଥା ଯେଉଁଟା କହିଲେ, କାରଣ ତାଙ୍କର ଗୋଟେ ଗୀତକୁ ଯେତେବେଳେ ସିଏ ଯେଉଁ ଗାୟକ ଗାଇଛନ୍ତି, ଦୁଃଖୀ ଶଙ୍କର କେତେ ଭାବର ସହିତ ଗାଇଛନ୍ତି, ତାଙ୍କ ଭାବକୁ ନେଇକି କମେଡ଼ି କରିକି ଗୋଟେ ହସ ମଜା କରିବା, ଏଇଟା କୋଟି କୋଟି ଓଡ଼ିଆ ମାନଙ୍କର ଗୋଟେ ମନରେ ଗୋଟେ କଷ୍ଟ ଦେବା ନିହାତି ଏଇ କଥା ନା।
ହ୍ୟୁମାନ ସାଗର ବ୍ୟାନ୍ ହେଇଯିବା ଦରକାର କି?
ନା, ଶୁଣନ୍ତୁ, ଯେଉଁ କଥା ବ୍ୟାନ୍ ହେଇଯିବା ଯେଉଁ କଥା କହୁଛନ୍ତି, ହୁଏତ ହ୍ୟୁମାନ ସାଗର ଯେହେତୁ ଜଣେ ଭଲ ସିଙ୍ଗର, ହୁଏତ ସେ ଓଡ଼ିଶାରୁ ଛାଡ଼ିବା ପରେ ଆମେ କାହିଁ ଓଡ଼ିଶାରେ ବ୍ୟାନ୍ କରିଦେବା? ସେ ଅଲଗା ଜାଗାରେ ହୁଏତ ଗାଇପାରନ୍ତି କେଉଁଠି, ସେଇଆ କଥା ନୁହେଁ। ହ୍ୟୁମାନ ସାଗରକୁ ଆମେ ହୃଦୟରୁ ଗୋଟିଏ ଜିନିଷ ଜଣାଇବା, ଦେଖନ୍ତୁ, ଆଗାମୀ ଦିନରେ ଏମିତି ଗୋଟେ କାର୍ଯ୍ୟ ହେଇଥିଲା ଯେଉଁଥିପାଇଁ ହ୍ୟୁମାନ ନିଜେ ଜଗନ୍ନାଥ ଭଜନ ଗାଇଲେ। ତ ଯଦି ଜଗନ୍ନାଥକୁ ହ୍ୟୁମାନ ଭଲ ପାଉଛନ୍ତି, ତେଣୁ ମୁଁ ବି ଅନ୍ତରରୁ କହିବି, ସିଏ ଏମିତିକା ଯେଉଁ ସମୟରେ ସେ ଯେତେବେଳେ ସେ କହୁଛନ୍ତି ସେ ଗୀତଟିକୁ ସିଏ ଗାଇନାହାନ୍ତି, ସମସ୍ତେ ବି ଦେଖିଛନ୍ତି ଯେ ରୁକୁସନା ଗୀତଟିକୁ ଗାଇଛନ୍ତି। ତ ସେ ସମୟରେ ଯେତେବେଳେ ମୋ ଆଗରେ ମୁଁ ଯଦି ଜଗନ୍ନାଥକୁ ଭଲ ପାଉଛି, ମୁଁ ଯଦି ଜଗନ୍ନାଥ ଭଜନ 6 ମାସରେ 6ଟି କରିଛି, ମୋ ଆଗରେ ଜଗନ୍ନାଥକୁ ନେଇକି ଯଦି ଜଣେ କିଏ ଉପହାସ କରିବ, ମୁଁ କ'ଣ ଦେଖିକି ରହିଯିବି? ନିହାତି ଭାବରେ ସେଇ ସମୟରେ ମୁଁ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଦେବି ନାହିଁ। ଇଏ ମୋ ଠାକୁର, ମୋର ବଡ଼ ଠାକୁର, ଇଏ ମୋ ବଡ଼ ଦାଣ୍ଡର ଠାକୁର, ମୋ ଓଡ଼ିଶାର ଠାକୁର। ତେଣୁ ଇଏ ସବୁ ଜିନିଷ ବିଷୟରେ ସବୁବେଳେ ସମୟରେ ଯେଉଁ ଦିନକୁ ଦିନ ତାଙ୍କର ଗୋଟିଏ ପରେ ଗୋଟେ ଜିନିଷ ବଢ଼ୁଛି, ସେଟା କମେଇବା ଦରକାର ଟିକେ। ହ୍ୟୁମାନଙ୍କୁ ମଧ୍ୟ ମୁଁ କହିବି, କାରଣ ତୁମେ ଜଣେ ବହୁତ ଭଲ ସିଙ୍ଗର, ଆଉ ରୂପସନାଙ୍କୁ ମଧ୍ୟ କହିବି, ସିଏ ଜଣେ ବି ବହୁତ ଭଲ ସିଙ୍ଗର। ତେଣୁ ଆପଣ ଏଇ ଯେଉଁ ଭୁଲଟି କରିଛନ୍ତି, ନିହାତି ଭାବରେ ଯଦି ସମୟ ପାଇବେ, ପୁରୀ ବଡ଼ଦାଣ୍ଡରେ ଦୁଇ ଜଣ ଯେମିତି ହସ ହସ କରିକି ଗୀତଟିକୁ ଗାଇଥିଲେ, ପୁରୀ ବଡ଼ଦାଣ୍ଡକୁ ଯାଆନ୍ତୁ, ଦୁଇ ଜଣ ଯାଇ ଏ ଜଗନ୍ନାଥ, ଏ ଜଗାକୁ ଭୁଲ ମାଗନ୍ତୁ, ଯିଏକି ଆମେ ଯେଉଁ ଯାହା ବି କରିଛୁ ଆମର ଭୁଲ ହେଇଯାଇଛି। ଆଗାମୀ ଦିନରେ ଯେମିତି ଓଡ଼ିଶାବାସୀଙ୍କ ମନରେ ରହିଛନ୍ତି, ସେମିତି ଓଡ଼ିଶାବାସୀଙ୍କ ମନରେ ରହିକି ଚାଲିବ।
ଧନ୍ୟବାଦ। ଯିବା।
ଆଉ ଦୁଇ ତିନିଟା ଆଣୁଛନ୍ତି।
ସୀମା ସୀମା, କଣ କହିବେ? ଆଜି ବେଶୀ ସୁନ୍ଦର ଦେଖାଯାଉଛନ୍ତି ସୀମା, କେମିତି କଣ ରହିଥିଲା ରହସ୍ୟ? ତମ ଆଡ଼େ ପଳେଇଲି ମୁଁ, ମୋ ମନ ଖାଲି ସିଆଡ଼େ।
କୁହନ୍ତୁ ଆଜ୍ଞା।
ମୁଁ ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ମୁଁ କହିବି କେଉଁ ଦେଶର ରାଷ୍ଟ୍ରପତି ରଥଯାତ୍ରା ପ୍ରଭୁଙ୍କର ଏରେ ସାମିଲ ହେଇଛନ୍ତି, ରଥ ଟାଣିଛନ୍ତି। ମୁଁ ମଧ୍ୟ ତାଙ୍କୁ ପୁରୀରେ ମଧ୍ୟ ତାଙ୍କ ସହିତ ଦେଖିଥିଲି, କେତେ ଭକ୍ତିରେ ତାଙ୍କର ଆଖି ଭରି ଆସିଥିଲା। କାଲି ମଧ୍ୟ ସେ ବ୍ରହ୍ମାକୁମାରୀଙ୍କର ଯାଇଥିଲେ ଆଶ୍ରମରେ, ସେଠି ଗୋଟେ ଆଶ୍ରମ ଉଦ୍ଘାଟନ କରିଥିଲେ। ବହୁତ ସୁନ୍ଦର ବାଣୀ ରଖିଥିଲେ ଯେ ଜୀବନଚର୍ଯ୍ୟା ଓ ଲାଇଫଷ୍ଟାଇଲ୍ ଦୁଇ ପ୍ରକାର ଆମର ପ୍ରତ୍ୟେକଟି ମଣିଷର, ଗୋଟେ ହେଉଛି ଅନ୍ତର୍ନିହିତ, ଗୋଟେ ବାହ୍ୟ। ଅନ୍ତର୍ନିହିତରେ ରାବଣ ଥାଏ ଆଉ ବାହାରେ ହେଉଛି ପ୍ରକୃତି, ସୁନ୍ଦର ପ୍ରକୃତି। ଯଦି ରାବଣକୁ ମାରି ଦିଆଯାଏ, ତେବେ ପ୍ରକୃତି ସୁନ୍ଦର ହେବ, ପ୍ରକୃତି ସାଙ୍ଗେ କନେକ୍ଟ ହେବ। ସେ ମାଟିର କନ୍ୟା, ମଦର ଆର୍ଥ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। ଆଉ ପ୍ରଭୁଙ୍କର ଅଶେଷ କୃପା, ଆଜି ମୁଁ ମଧ୍ୟ ରାଜଭବନରେ ତାଙ୍କୁ ଏକ୍ସକ୍ଲୁସିଭଲି 10 ମିନିଟ୍ କଥା ହେବାର ପ୍ରଭୁ ମୋତେ ସୁଯୋଗ ଦେଇଥିଲେ। ଯେତେବେଳେ ମୁଁ କହିଲି ଯେ ଦୀର୍ଘ ବର୍ଷ ଧରି ମୁଁ ଆଦିବାସୀ କଳା ସଂସ୍କୃତି ପାଇଁ କାମ କରୁଛି, ଦେଶ ବିଦେଶରେ କାମ କରୁଛି, ଆଉ ସେଥିପାଇଁ ମୋତେ ଗିନିସ୍ ଅଫ୍ ୱାର୍ଲଡ ରେକର୍ଡ ବିଶ୍ୱର 23 ଜଣଙ୍କ ଭିତରେ ମିଳିଛି। ସେ ବହୁତ ଖୁସି ହେଇଥିଲେ। ପଚାରିଥିଲେ ମଧ୍ୟ କାହିଁକି ମିଳିଛି। ମୁଁ କହିଥିଲି ତାଙ୍କୁ ଯେ SDG goal, sustainable development goal ଯଦି 17ଟା ଅଛି, ମୁଁ ତା ଦେହରେ 15ଟାରେ କାମ କରୁଛି। ବହୁତ ଖୁସି ହେଇଥିଲେ। ପ୍ଲସ୍ ଆମେ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲୁ ଯେ ନଭେମ୍ବର ମାସରେ ଗୋଟେ 5 ଦିନିଆ ଗୋଟେ ଟ୍ରାଇବାଲ୍ ସମ୍ମିଳନୀ କରିବାକୁ ଯାଉଛୁ ଆମେ, ଯେଉଁଥିରେ କି ବିଶ୍ୱର ବହୁତ ରିସର୍ଚ୍ଚର, ଟ୍ରାଇବାଲ୍ ରିସର୍ଚ୍ଚର, ଟ୍ରାଇବାଲ୍ କଳା ସଂସ୍କୃତିକୁ ଭଲ ପାଇବା ଲୋକ ଓଡ଼ିଶାକୁ ଆସିବେ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଏବେ ବିଶ୍ୱରେ ନାଁ କରିଛି ସ୍ପୋର୍ଟସ ହବ୍ ହିସାବରେ। ଯେତେବେଳେ ଆମେ କହୁଛୁ "Odisha India's best kept secret", ମୁଁ ଭାବୁଛି ରାଷ୍ଟ୍ରପତି ମହାମହିମ ଯେତେବେଳେ ଅଛନ୍ତି, ତାଙ୍କ ଟେନ୍ୟୁରରେ ଏଇ ଟ୍ରାଇବାଲ୍ ସଂସ୍କୃତିକୁ ଆମେ ଅନଭେଲ୍ କରିପାରିବା ଆଉ ଗୋଟେ ବ୍ରେନ୍ ଷ୍ଟର୍ମିଂ ଟ୍ରାଇବାଲ୍ ଇଣ୍ଡିଆ ପାଇଁକି କେମିତି ଗଠନ ହେଇପାରିବା, ଆମେ ଏଇଥିରେ ସହଯୋଗ କରିପାରିବା। ଏଥିରେ ମହାମହିମ ଭାରି ଖୁସି ହେଇଥିଲେ। କହିଥିଲେ ମଧ୍ୟ ବି ଆର ମାସରେ ଆସିକି ମୋତେ ପୁଣି ଥରେ ଦେଖା କରନ୍ତୁ ରାଜଭବନରେ ଆଉ ରାଷ୍ଟ୍ରପତି ଭବନରେ, ଆଉ ଆମେ ଡେଫିନେଟଲି ମୁଁ ଆକୁ କନସିଡର କରିବି ଆଉ ନଭେମ୍ବରରେ ଏଇ ପ୍ରୋଗ୍ରାମକୁ ଉଦ୍ଘାଟନ କରିବା ପାଇଁକି ମୁଁ ସାମିଲ ହେବି। ସେଇଟା ମୋ ପାଇଁ ବହୁତ ବଡ଼ ଖୁସି ଥିଲା। ମୋତେ ଲାଗିଲା ଯେମିତି ପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଏ କାମଟି କର, ଆଗକୁ ମାଡ଼ି ଚାଲ। କାରଣ ଆପଣମାନେ ଜାଣିଛନ୍ତି, ଏସବୁ ଛୋଟ କାର୍ଯ୍ୟ ନୁହେଁ, କାରଣ ବହୁତ କଣ୍ଟ୍ରିରେ ଯେତେବେଳେ ଲୋକ ଆସନ୍ତି ଓଡ଼ିଶାକୁ ଆଉ ସ୍ପେଶାଲି ଟ୍ରାଇବାଲ୍ ସଂସ୍କୃତିକୁ ନେଇକି କଳା ସଂସ୍କୃତି, ଫୁଡ଼୍ ଫେଷ୍ଟିଭାଲ୍, ଟ୍ରାଇବାଲ୍ ଫୁଡ଼୍, ଏଇଟା ଗୋଟେ ଟ୍ରେଜର୍ ଯେଉଁଟାକି ଅନଭେଲ୍ କରିବା ବହୁତ ଜରୁରୀ। କାରଣ ଯେଉଁ ବହୁତ ଗୁଡ଼ାଏ ଟ୍ରାଇବାଲ୍ ସଂସ୍କୃତି ଆପଣମାନେ ଜାଣିଥିବେ ଲୋପ ପାଇଯାଉଛି, ଲୋକମାନେ ଲୋପ ପାଇଯାଉଛନ୍ତି, ତାଙ୍କର ଯେଉଁ ଲୋକ କଳା ଲୋପ ପାଇଯାଉଛି, ତାଙ୍କର ଭାଷା ଲୋପ ପାଇଯାଉଛି। ତ ଏଇଟା ଗୋଟେ ବହୁତ ଆଲାରାମିଂ। ମୁଁ ଭାବୁଛି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଯେତେବେଳେ ମହାମହିମ ନିଜେ ଓଡ଼ିଶାର ଅଛନ୍ତି ଆଉ ଆଦିବାସୀ ମ୍ୟାଡ଼ାମ୍ ନିଜେ ଅଛନ୍ତି, ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ଜିନିଷଟାକୁ ଓଡ଼ିଶାରେ କରିବା ପାଇଁ। ଧନ୍ୟବାଦ।